କାର୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା, ଢେର ଶୁଭେଚ୍ଛା।
ପାନ ଗୁଆ ଥୋଇ ପାନ ତୋର ଧରମ
ପାନ ଗୁଆ ତକ ଦିନକ ମୋର। ଦିଦି, ଆକା ମା ବଇ ଆର ଅର୍ଥ କଣ?
ଆଚ୍ଛା ଶୁଣ, ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ସହିତ ଧାର୍ମିକ ଚେତନା ଉଜାଗର ପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମାଟି ଖୁବ୍ ଓଡ଼ିଶାରେ ପ୍ରସିଦ୍ଧ। ଏଥିରେ ଯୋଡ଼ା ହେଇଥିବା ଧାର୍ମିକ ଉଜାଗର ବା ସଚେତନ ବିଷୟରେ କ'ଣ ଉଦ୍ଦେଶ୍ୟ ରହିଛି, ସେହି ବିଷୟରେ କହିବା। ବାସ୍ତବରେ ଗୃହସ୍ଥ ଜୀବନରେ ପାପ ପଙ୍କରେ ଘାଣ୍ଟି ହେଉଥିବା ଗୃହସ୍ଥୀମାନଙ୍କ ପାଇଁ ଏଇ ଗୋଟିଏ ଦିନ ବଡ଼ ଶୁଭ ଦିନ ବା କାର୍ତ୍ତିକ ମାସଟି ଗୋଟେ ଧର୍ମ କରିବାର ଉପଯୁକ୍ତ ମାସ ବୋଲି ସେମାନଙ୍କ ପାଇଁ ଧର୍ମଶାସ୍ତ୍ରକାରମାନେ ଉପାୟ ମଧ୍ୟ ଖୋଜିଛନ୍ତି। ଦିନକର କଥା, ନାରଦ ବିଷ୍ଣୁଜୀକୁ ପଚାରିଲେ, ସହଜରେ କିପରି ଗୃହସ୍ଥୀମାନେ ବୈକୁଣ୍ଠକୁ ଯାଇପାରିବେ? ବିଷ୍ଣୁ କହିଲେ, ମୁଁ ଶିବଜୀଙ୍କର ପୂଜା ଭକ୍ତି କରି ମୋ ନୟନ କମଳକୁ ତାଙ୍କୁ ଉପହାର ଦେଇ ତାଙ୍କ ଭକ୍ତିରେ ସନ୍ତୁଷ୍ଟ କରାଇଛି। ତେଣୁ ସେ ମୋତେ ବରଦାନ ଦେଇଛନ୍ତି ଯେ କି ଗୋଟିଏ ଦିନ ଯିଏ ଶିବଙ୍କର ପୂଜା କରିବ, ସେ ନିଶ୍ଚିନ୍ତ ବୈକୁଣ୍ଠକୁ ଯିବ। ଅର୍ଥାତ୍ ପୂଜା ଅର୍ଥ ଶିବଙ୍କୁ ଜାଣିବ, ଜାଣିକିରି ହିଁ ପୂଜା କରିବ। ଶିବଙ୍କ ସହିତ ସମ୍ପର୍କ କ'ଣ, ମୁଁ କିଏ, ତାଙ୍କର ମୋର କ'ଣ ସମ୍ପର୍କ, ମୁଁ କେଉଁଠୁ ଆସିଛି, କେଉଁଠି ଯିବି, ତେବେ ଯାଇ ସେ ସମ୍ବନ୍ଧ ନିବିଡ଼ ହେବ ଗୋଟିଏ ଦିନରେ। ଆଉ ସେଇ ନିବିଡ଼ ସମ୍ବନ୍ଧରେ ହିଁ ମୁକ୍ତି, ଜୀବନ ମୁକ୍ତି ମିଳିବ ଗୃହସ୍ଥୀମାନଙ୍କୁ, ବୈକୁଣ୍ଠକୁ ଯାଇପାରିବେ। ରାଜଯୋଗ ଗୋଟିଏ ଏମିତି ଶିକ୍ଷା ବ୍ୟବସ୍ଥା ଯାହାକି ସ୍ୱୟଂ ପରମାତ୍ମା ଶିବ ଆସି ଏ ଶିକ୍ଷା ଦିଅନ୍ତି। ଏହି ଶିକ୍ଷା ଦ୍ୱାରା ଆତ୍ମାକୁ କିପରି ଚିହ୍ନି ପାରିବ, ଆତ୍ମାରେ ଥିବା ଗୁଣ ଅବଗୁଣକୁ ଭେଦ କରିପାରିବ, ଆଉ ଅବଗୁଣକୁ ବାହାରି କରିବା ପାଇଁ ମନକୁ ସ୍ଥିର କରି ଏଇ ମାସରେ ଆମେ ନିଜର ସମସ୍ତ ଅବଗୁଣକୁ ସଫା କରିବାର ସମୟ ପାଇପାରିବା। ଏଥିରେ ଆମେ ଆତ୍ମାର କାଳିମା ଧୋଇବା ସହିତ ଅନେକ ପୁଣ୍ୟ ମଧ୍ୟ କରିପାରିବା। ପ୍ରଥମ କଥା ହେଲା ଆତ୍ମାକୁ ଜାଣିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଆତ୍ମାକୁ ଜାଣିବା ପାଇଁ ଭଲ ଭାବରେ ରାଜଯୋଗ କେନ୍ଦ୍ରକୁ ଯିବାକୁ ହେବ। ଶିକ୍ଷା ଦ୍ୱାରା ହିଁ ସମସ୍ତ କଳଙ୍କ ବା ଅବଗୁଣ ବା ପାପ କୁହନ୍ତୁ ଧୋଇପାରିବା। ବାକି ଡଙ୍ଗା ଭସେଇବା ଆଉ ମନ୍ଦିର ଯିବା, ମୁଣ୍ଡ ଝୁକେଇବା, ଏସବୁ କ୍ରିୟା ହେ, କିନ୍ତୁ ଏଥିରେ କାଳିମା ଧୋଇ ହେବ ନାହିଁ। ଆତ୍ମାକୁ ଜାଣି ଆତ୍ମା ପରମାତ୍ମାଙ୍କ ଶିକ୍ଷାରେ ପୁରା ବୁଡ଼ି ରହିବା ହିଁ ବୁଡ଼ ପକାଇବା କାର୍ତ୍ତିକ ମାସର ପ୍ରକୃତ ଧର୍ମ। ଏଇଥିରେ ଆତ୍ମାର କଲ୍ୟାଣ ହୁଏ, ପାପ ଧୋଇ ହୁଏ, ସମ୍ପୂର୍ଣ୍ଣ ମୁକ୍ତ ହୋଇ ବୈକୁଣ୍ଠକୁ ଯାତ୍ରା କରେ। କିନ୍ତୁ ପାଣିରେ ବୁଡ଼ ପକାଇଲେ ଶରୀର ମାତ୍ର ହିଁ ଧୋଇ ହୋଇଥାଏ, କୌଣସି ପାପ ଧୋଇ ହୁଏ ନାହିଁ। ନା ସେ ପରମେଶ୍ୱରଙ୍କର କୌଣସି ଗୁଣକୁ ନିଜ ଜୀବନରେ ଧାରଣ କରି ହୁଏ। ଯେହେତୁ ଧାରଣ କରି ହୁଏନି, ନା କୌଣସି ଧର୍ମ କାର୍ଯ୍ୟ ବି ନୁହେଁ। ଗୁଣ ଧାରଣ କରିବା ହିଁ ଧର୍ମ କାର୍ଯ୍ୟ। ଧାରୟତି ଇତି ଧର୍ମ। ଚାଲ କରିବା ଏବେ ରାଜଯୋଗର ଅଭ୍ୟାସ।
ଦିନ ବିତିଯାଉ, ଅଭ୍ୟାସ ଚାଲିଥାଉ। ସମସ୍ତ ଈଶ୍ୱରଙ୍କର ଈଶ୍ୱର ଏକ ପରମେଶ୍ୱର ଶିବ ସଦ୍ଗୁରୁ। ମୁଁ ତାଙ୍କର ଶ୍ରେଷ୍ଠ ସନ୍ତାନ ଆତ୍ମା ଅମର ଏହି ଶରୀରରେ ବାସ କରେ। ମୋର ମୁକ୍ତିଦାତା ଏକ ପରମେଶ୍ୱର ଶିବ, ମୁକ୍ତେଶ୍ୱର ମୁକ୍ତିଦାତା।